5 କି 6 ନୁହେଁ, 24ଟି ଜିଲ୍ଲାରେ ଡାଲି ଦୁର୍ନୀତିର ପ୍ରମାଣ। ବଜାର ଦରଠାରୁ ଚଢ଼ା ଦରରେ କିଣାଯାଇଛି ଡାଲି, ଯେଉଁଥିପାଇଁ 64 କୋଟି ଟଙ୍କା ବର୍ବାଦ ହୋଇଛି। ଏକଥା ଆମେ କହୁନାହୁଁ, ଏଜିଙ୍କ ରିପୋର୍ଟରେ ଏହା ଦର୍ଶାଯାଇଛି। ଏଜିଙ୍କ ଏଭଳି ରିପୋର୍ଟ ସାମ୍ନାକୁ ଆସିବା ପରେ ଜୋର ଧରିଛି ସିବିଆଇ ତଦନ୍ତ ଦାବି। କିନ୍ତୁ ତଥାପି ନୀରବ ରହିଛନ୍ତି ସ୍ୱଚ୍ଛତାର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱଚ୍ଛତାର ନାରା ଦେଉଛନ୍ତି ନବୀନ ସରକାର, ହେଲେ ଖଣି ଦୁର୍ନୀତି ହେଉ କି ଡାଲି ଦୁର୍ନୀତି, ସିବିଆଇ ତଦନ୍ତ କଥା ଆସିଲେ ନବୀନଙ୍କ ନାଁ। ଦୁର୍ଭାଗ୍ୟର ବିଷୟ, ପକରା ଡାଲି ଦେଇ ଲକ୍ଷ ଲକ୍ଷ କୋମଳମତୀ ଶିଶୁଙ୍କ ଜୀବନ ସହ ଖେଳାଗଲା। ଗର୍ଭବତୀ ମହିଳା ବି ବାଦ ପଡ଼ିଲେନି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସରକାର ଓ ସ୍ୱଚ୍ଛତାର ସୂକ୍ଷ୍ମ ଚେହେରା ପାଲଟିଥିବା ନବୀନ ବାବୁ ଦୃଢ଼ୋକ୍ତି କଲେ, ମାମଲାରେ ଯିଏ ବି ସାମିଲ ଥାଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଘଟଣା ସାମ୍ନାକୁ ଆସିବା ପରେ ଭିଜିଲାନ୍ସକୁ ଦିଆଗଲା ତଦନ୍ତ ନିର୍ଦ୍ଦେଶ। ଖୋଲତାଡ଼ ହେଲା, ତିନି ତିନିଟା ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ପୃକ୍ତି କଥା ବି ପଦାକୁ ଆସିଲା। ଏହାପରେ ବି ସରକାର ଚୁପ୍, ବରଂ କାର୍ଯ୍ୟାନୁଷ୍ଠାନ ବଦଳରେ ସେମାନଙ୍କୁ ମିଳିଲା ପ୍ରମୋସନ। ଖୋଦ୍ ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ 5 କି 6 ନୁହେଁ, 24ଟି ଜିଲ୍ଲାରେ ଡାଲି ଦୁର୍ନୀତିର ପ୍ରମାଣ ରହିଛି। ବଜାର ଦରଠାରୁ ଚଢ଼ା ଦରରେ କିଣାଯାଇଛି ଡାଲି, ଯେଉଁଥିପାଇଁ 64 କୋଟି ଟଙ୍କା ବର୍ବାଦ ହୋଇଥିବା ଏଜି ଦର୍ଶାଇଛନ୍ତି। ଏଜିଙ୍କ ଏଭଳି ରିପୋର୍ଟ ସାମ୍ନାକୁ ଆସିବା ପରେ ଜୋର ଧରିଛି ସିବିଆଇ ତଦନ୍ତ ଦାବି। ଏତେ ସବୁ ପରେ ବି ସ୍ୱଚ୍ଛ ନବୀନ ପଟ୍ଟନାୟକ ଚୁପ୍ କାହିଁକି? ଏହା କଣ ସରକାରଙ୍କ ସ୍ୱଚ୍ଛତା? Bureau report,